ଛୁଆବେଲୁ ମୁଁ ଦେଖି ଆସୁଛେ ଯେ ଆମର୍ ଗାଁର କାଣା କାଣା ଅସୁବିଧା ହେଉଛି, କାଣା କାଣା ନାଇଁ ହେବାର୍। ତ ଆମର ମେନ୍ ଅସୁବିଧା ଗୋଟେ ଥିଲା ବ୍ରିଜ୍ଟା, ମାନେ ଆମ ନଦୀଟା ଯେନ୍ଟା ରହୁଥିଲା। ଆମର୍ ଗାଁରେ ଲ୍ୟାକ୍ ଅଫ୍ ଏଜୁକେସନ୍ ଥିଲା, ଲ୍ୟାକ୍ ଅଫ୍ ମେଡ଼ିକାଲ୍ ଫେସିଲିଟି ଥିଲା, ଆଣ୍ଡ ବହୁତ ଜିନିଷ ଗୁଡ଼ାକ ଆବସେନ୍ସ ରହୁଥିଲା, ମାନେ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା। ରାଜ୍ୟ ସରକାରଙ୍କ ଏଇ ଯେଉଁ ନୂତନ ପଦକ୍ଷେପଟା ନେଲେ, ସେ ବ୍ରିଜ୍ଟା ଆମର ଚାଉଁରପୁରରୁ ସମ୍ବଲପୁରକେ ଗଠିତ ହେଲା, ଯେ କନେକ୍ସନ୍ଟା ବନାଲା, ସେଥିରେ ଆମର ଚାଉଁରପୁର ବାସୀ ହେଲେ ବହୁତ ସୁବିଧା ପାଉଛନ୍। ଯେନ୍ତାକି ଦେଖୁନ୍, ଆମର ଆଉ କିଛି ଗୋଟେ ମେଡ଼ିକାଲର ପ୍ରୋବ୍ଲେମ୍ଟେ ପଡ଼ିଲେ, କିଛି ଗୋଟେ ପ୍ରେଗନେଣ୍ଟ ଲେଡ଼ି କି ଏମର୍ଜେନ୍ସି ପଡ଼ିଲା, ତ ତାକେ ନେବାର୍ ଲାଗି ଆମକୁ ପାଖାପାଖି 15-17 କିଲୋମିଟର ବୁଲିକି ଯିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆମ ବ୍ରିଜ୍ ଯୋଗୁଁ 3-4 କିଲୋମିଟରରେ ଆରାମସେ ଯାଇକି ସବୁ ସୁବିଧା ହେଇପାରୁଛି। ତାପରେ ଆଉ ଗୋଟେ ଜିନିଷ ହେଲା ଆଜ୍ଞା, ଆମର ଚାଉଁରପୁରରେ ଯେନ୍ ସ୍କୁଲଟା ଅଛେ, ସ୍କୁଲ ଅଛେ ହଁ ବୋଲଛେ, କିନ୍ତୁ ପିଲାମାନଙ୍କୁ ଟ୍ୟୁସନ୍ ଫେସିଲିଟି ଭଲସେ ନାଇଁ ମିଲୁଥାଏ। ତ ଏଜୁକେସନ୍ ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା ପିଲାମାନଙ୍କୁ। ସେଥିଲାଗି ପିଲାମାନେ ବାହାରକେ ଯାଇକି ରହୁଥିଲେ, ବାହାରେ ହଷ୍ଟେଲ୍ ରହୁଥିଲେ, ଭୁବନେଶ୍ୱର ଯାଉଥିଲେ, ପଢ଼ାପଢ଼ି କରୁଥିଲେ। ଏବେ ଯେହେତୁ ବ୍ରିଜ୍ଟା ସଂଯୋଗ ହେଇଗଲା, ଆମକୁ ଯିବା ଆସିବା ଲାଗି କମ୍ୟୁନିକେସନ୍ ବହୁତ ସୁବିଧା ହେଲା। ସେଥିଲାଗି ପିଲାମାନେ ଇନୁ ବହୁତ ମାନେ ବାହାରକେ ବି ପଢ଼ି ଯାଇ ପାରୁଛନ୍ ଆରାମସେ, ଟାଉନ୍କେ ସକାଳୁ ଯାଇକି ସନ୍ଧ୍ୟାରେ ପଲେଇ ଆସି ପାରୁଛନ୍। ସେଥିଲାଗି ଆମର ବହୁତ ଭଲ୍ ହେଲା ଜିନିଷ ବ୍ରିଜ୍ଟା ହେଲା ଯେ। ଆମର ନଦୀରେ ଯେହେତୁ ହେଇଛି ବ୍ରିଜ୍ଟା, ତାହେଲେ LED light fight ସବୁ ଲାଗିଛେ, ବହୁତ ମୁଖ୍ୟ ଆକର୍ଷଣ ଗୋଟେ କରିଛେ ସେ ଜିନିଷଟା। ପିଲାମାନେ ବହୁତ ବୁଲି ବୁଲା ଆସୁଛନ୍, ଆମର ଗାଁକେ ଲୋକମାନେ ଜାଣିଲେ ଇହାଚିନି, ସେଥିର୍ଲାଗି ବହୁତ ସୁବିଧା ହେଲା। Thank you. ମୁଇଁ ଓଭରଅଲ୍ ଯେତେ ଜିନିଷ ହେଲା ରାଜ୍ୟ ସରକାରକେ ଧନ୍ୟବାଦ ଅର୍ପଣ କରୁଛେ।
ଯେ ଗାଁ ଲୋକେ ଆଗ ଡଙ୍ଗାରେ ଯାଉଥିଲେ, ଏଛେନ୍ ଯାଉଛନ୍ ବିଚ୍ରେ, ଡାକ୍ତର ନିକେ ବି ଯାଇପାରୁଛନ୍, ସବୁ ପନିପରିବା ଆନି ପାରୁଛନ୍, ଖାଇ ପାରୁଛନ୍, ବିହାଘର ସବୁ ଭଲ୍ ହଉଛେ। ଆଗ ତ ଡଙ୍ଗାରେ ସବୁ ସଫର କରୁଥିଲେ, 2 କିଲୋମିଟର ଏଛେନ୍ ଯାଉଛନ୍। ସିଆଡ଼ୁ କିନ୍ଦ୍ରି ଯାଉଥିଲେ ଦୁର୍ଗାପାଲି ଆଡ଼ୁ କରି, ଏଛେନ୍ ବଢ଼ିଆ ହଉଛେ ସବୁ। ଆରୁ ସବକର୍ ଲାଗି ସରକାରକେ ଧନ୍ୟବାଦ ଦମୁ, ଏତେ ସୁବିଧା କରବାର୍ ରହୁଥିଲେ। ଲାଇନ୍ ଫାଇନ୍ ସବୁ ସୁବିଧା ଏଛେନ୍, ରୋଡ଼ ଫୋଡ଼ ହେଇଗଲା, ସଫାସୁତର ରହୁଛେ, ସବେ ଭଲରେ ରହୁଛନ୍ ବି, ଭଲ୍ ଲାଗୁଛେ। ଆରୁ ନବୀନ ସରକାରକେ ମୁଇଁ ବହୁତ ବହୁତ ଧନ୍ୟବାଦ କହୁଛେ।
ଚାନ୍ଦପୁର ବ୍ରିଜଟା ଯେଉଁ ହେଲା, ବହୁତ ଉପକାରୀ ଜିନିଷଟେ ହେଲା, ମାନେ ବ୍ରିଜଟା ହେଲା। ଆଉ ଚାନ୍ଦପୁର ଲୋକ, ଘଣ୍ଟେଶ୍ୱରୀ ଏସବୁ ଯେଉଁ ରାସ୍ତା ଅଛି, ମାନେ ପାଖ ପଡ଼ିଲା, ବୁଲିକି ଯିବାକୁ ପଡ଼ୁଥିଲା ଆଗେ 22 କିଲୋମିଟର, ଏବେ 15 କିଲୋମିଟର କମ୍ ହେଲା ଘଣ୍ଟେଶ୍ୱରୀକୁ ଯିବାକୁ। ତାପରେ ହସ୍ପିଟାଲ ଯିବାକୁ ବହୁତ ଅସୁବିଧା ହେଉଥିଲା, ବୁଲିକି ଯିବାକୁ ପଡ଼ୁଥିଲା ସେମାନଙ୍କୁ, ସେଟା ସୁବିଧା ହେଲା। ମୁଁ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଉଛି।